ହାଇ ଗାଇସ୍, ଜୟ ଜଗନ୍ନାଥ, ଗୁଡ୍ ମର୍ଣ୍ଣିଂ। ଆଜି ଆମେ ଯାଉଛୁ ଟିକେ ମାର୍କେଟ। ମାର୍କେଟ ଦେଖିବା କ'ଣ କ'ଣ କରୁଛୁ ଆଉ ଚାଲନ୍ତୁ ଦେଖିବା। ବେଇ କାଡ଼େ ଚାଲିଲୁ, ଚାଲିଗଲା ଖୋଳ ବଜିବା ପାଇଁ। ଏଇଠି ଆମ ସୋଲାରଟା ଖରାପ ହେଇଯାଇଛି, ଆଜି ଆସିବ ମିସ୍ତ୍ରୀ। ଫୋନ କରି ଡାକିଛି ହେଲା, ଟିକେ ସ୍ଲୋ କରିବ ଏଇଠି ମୋଟା ଗୋଟେ। ଚାଲ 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 କହୁଛି, ଚାଲ। ଚାଲନ୍ତୁ ଦେଖିବା। ପାଣି ହେଇଗଲା ଜୁଆରିଆ ନାହିଁ। ଦେଖିବା ତ ଫିସାରୀ ଏରେସନ ଚାଲିଛି। ଆଉ ଆମ ରାସ୍ତା ଦେଖନ୍ତୁ, କି ରାସ୍ତା, ହେଭି ରାସ୍ତା।
ପ୍ରଧାନମନ୍ତ୍ରୀ ସଡ଼କ ଯୋଜନା।
ହଁ, ପ୍ରଧାନମନ୍ତ୍ରୀ ସଡ଼କ ଯୋଜନା ନା ଗ୍ରାମୀଣ ମନ୍ତ୍ରୀ ସଡ଼କ ଯୋଜନା,
ପ୍ରଧାନମନ୍ତ୍ରୀ ସଡ଼କ। ହଁ।
ସେଇଥିରେ ଏମିତି ହେଇଛି। ଆଉ ଏତିକି ରାସ୍ତା ହେଇପାରୁନାହିଁ। ବର୍ଷା ହେଇଗଲେ ତ ଆହୁରି କାଦୁଅ। ଏଇ ତ କାଦୁଅ ହେଇଛି ଏବେ। ଏଠି ସ୍ଲୋ କାଦୁଅ ଅଛି, ଆସ୍ତେ ଆସ୍ତେ। ଏ ହେ, କେବେ ଯେ ରାସ୍ତା ହବ?
ହବ ହବ। ତାରେ ଦେଖିଛ ତ, ଏଇଟା ରିଚାର୍ଜ ମାନେ 60 ଟଙ୍କା ଏକ୍ସଟ୍ରା କାଟୁଛି।
ରିଚାର୍ଜ ବଢେଇ ଦେଇଛି, ମାନେ ବହୁତ ରିଚାର୍ଜ। ସବୁ ଗାର 50 ଟଙ୍କା, 60 ଟଙ୍କା, 20 ଟଙ୍କା, 100 ଟଙ୍କା ଗୋଟେରେ ବଢେଇ ଦେଇଛି।
ହଁ।
ମାନେ କିସ ଜିଓର ଏୟାରଟେଲ ରିଚାର୍ଜ ପୁରା ବଢେଇ ଦେଇଛି।
ମୋଦି ଆଇଲା କି ନା
ମୋଦି ପୁରା ଇଏ କରିଦେଇଛି।
ବେଶୀ ଦିନ ଟେକିବନି ଜାଣ।
ଦେଖିବା ତ ଫିସାରୀରେ ସବୁ ପାଣି ଅଛି। ଏଟା ହଉଛି ଗୋଟେ କମ୍ପାନୀ, ଆଶାଦୀପ କମ୍ପାନୀ ଏକ୍ୱାକଲଚର।
କମ୍ପାନୀ। ଆଶା ଦେଖ କାଲଚାର।
ଦେଖିପାରୁଥିବେ ଆମ ଗାଁ, ଦେଖିଥିବେ କେତେ ଫାଙ୍କା। ସିଆଡ଼େ ଗୋଟେ ଘର, ଇଆଡ଼େ ଗୋଟେ ଘର।
ଏଇଟା ଯେ ସବୁ ଗାଁର ଏଇ ଯେ ଘର।
ଦେଖିପାରୁଥିବେ ଏରେସନ ଚାଲିଛି।
କଣ ଏଇଟା
ଏପଟେ ହେଇନାହିଁ, ଏପଟେ ଲସ୍ ଲାଗୁ, ଏପଟେ ବନ୍ଦ କରିଦେଇଛନ୍ତି। ତାର ଦୋକାନ କାଇଁ?
ଦୋକାନ କି ଦୋକାନ କି ଚପ୍ ବାଇଗଣ ଦୋକାନ କଣ?
ରାତିରେ ରାତିରେ ଖୋଲେ ଆଉ ଗୁପଚୁପ ଗୁପଚୁପ।
ହଁ। ଏ ମାଂସ ପୂଜା ଖୁଚୁରା ମିଳିତ ଦହିବରା ହେଇଗଲା, ଆଉ କଣ ହବ?
ହୁଁ ହୁଁ
ଏଇ ଦେଖୁନ, ଏଇଠି ତ ଦୋକାନ।
ହୁଁ ହୁଁ ଆସ୍ତେ ଆସ୍ତେ।
ଏଇଥର ଲାଭ ପାଇଯିବ ନା।
ଏଇଠି ଆମ ଆଗରେ ମନ୍ଦିର ଅଛି। ଏଇଟା କଲ୍ୟାଣୀ ମଣ୍ଡପ ତିଆରି ହଉଛି, ବନ୍ଦ ଅଛି।
ମନ୍ଦିର ଆଡ଼କୁ ଯିବାନି।
ନା ନା, ଏ ପିଲାମାନେ ଯାଉଛନ୍ତି, ସ୍କୁଲ ଛୁଟି ହେଲା। ଶନିବାର ସକାଳ ସ୍କୁଲ ହେଇଗଲା। ଆଉ ଟୁଟୁଣି ଗାଡ଼ି ଦେଇଯାଉଛନ୍ତି। ଏଇ ପୋଖରୀ ଦେଖିବା, ଟିକେ ବଡ ବଡ ପୋଖରୀ।
ଆରେ ଏଇଟାରେ କରିଥାନ୍ତ ଦାଦା।
ହୁଁ,
ଏ ଲୋକମାନେ କେମିତି ପଇସା ବଞ୍ଚେଇବା ପାଇଁ ଏମିତି କରିଥାନ୍ତ।
ଚାଲନ୍ତୁ ଦେଖିବା ଆଗକୁ କଣ ଦେଖିବା। ଆଉ ଏଠି ସ୍କୁଲ, ଆଜି ଶନିବାର ସ୍କୁଲ ଛୁଟି ହେଇଗଲାଣି। ଆଉ ଚାଷ ହଉନାହିଁ, ପୁରା ଫାଙ୍କା ପଡିଛି। ଧାନ ଚାଷ ହଉଥିଲା କେତେ ସୁନ୍ଦର ଦେଖାଯାଉଥିଲା, ଏବେ ପୁରା ହାଳି ହାଳି ଦେଖାଯାଉଛି। ଫ୍ରେଣ୍ଡସ୍, ଦେଖିପାରୁଥିବେ ରାସ୍ତାରେ ପୁରା ବ୍ଲଗ କରିବା ପାଇଁ ପୁରା ଜାଗାଟା ପୁରା ମସ୍ତ ଜାଗା।
ଏଇଟା।
ହଁ, ଏଇଟା ପୁରା ବ୍ଲଗ କରିବା ମାନେ ରିଲ୍ସ କରିବା ପାଇଁ ପୁରା ମସ୍ତ ଜାଗା।
କଥା ହଉଛି ବିଦେଶ। ମୋ ଜାଗା ଏଇ ପୁରା ଖତରନାକ, ପୁରା ଫାଙ୍କା, ପୁରା ହାଳି ହାଳି ଦେଖାଯାଉଛି। ରାସ୍ତା ଅଛି, ପାଖରେ ଗଛ ଅଛି। ଦେଖା କାଲି ମାର୍କେଟରେ। ଆଉ ହାଇ ଗାଇସ୍, ଦେଖିପାରୁଥିବେ କେତେ ଗାଈ ଗୋରୁ ରାସ୍ତାରେ ଯିବା ଅସମ୍ଭବ ଯେ ଆମର ଗୋରୁ ଚାଖ। ଫାଇନାଲି ଆମେ ଏଇ ମାର୍କେଟ କରିକି ପହଞ୍ଚିଗଲୁ ଘରକୁ। ଦେଖିପାରୁଥିବେ ରାସ୍ତାରେ ଯାଉଛୁ, ଏବେ ଘର ପାଖରେ ପହଞ୍ଚିଗଲୁ।